ପ୍ରଶାସନର ନିକଟରେ ଥାଇ ମଧ୍ୟ ବର୍ଷା ହେଲେ କାନ୍ଦିଥାନ୍ତି ଗ୍ରାମବାସୀ। ଟାଉନଠାରୁ ମାତ୍ର 3 କିଲୋମିଟର ଦୂରରେ ଏହି ଗାଁ। ସାମାନ୍ୟ ବର୍ଷା ହେଲେ ଗାଁ ଲୋକଙ୍କ ଦୁଃଖ କହିଲେ ନ ସରେ। କାହାକୁ ବା କହିବେ? ଯାହାକୁ କହିଲେ କହୁଛନ୍ତି, ରୁହନ୍ତୁ ଦେଖିବା। ଆମେ କହୁଛୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଈଶ୍ୱରନଗର ଗ୍ରାମ ପଞ୍ଚାୟତର ବାରାହାକୁଦର ଗାଁ କଥା। ଟାଉନ ପାଖରେ ଏହି ଗାଁ କହିଲେ ଚଳେ। ଆଜକୁ ପ୍ରାୟ 3 ମାସ ପୂର୍ବରୁ ଏଲ୍ଆଣ୍ଡଟି ନାମକ ଏକ ଠିକା ସଂସ୍ଥା ଏହି ଗ୍ରାମରେ ମାଟି ଖୋଳି ପାଇପ୍ ବିଛେଇଥିଲା। ହେଲେ ରାସ୍ତା ଉପରେ ଠିକ୍ ଭାବରେ ମୋରମ ପକେଇ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରଶାସନର ଖୁବ୍ ନିକଟରେ ଏହି ଗାଁ, ହେଲେ ଏ ଗାଁକୁ ଏଯାଏ ପକ୍କା ସଡ଼କ ଖଣ୍ଡେ ନାହିଁ। ଏହି ଗାଁରେ ମୋଟାମୋଟି 350 ଲୋକ ବସବାସ କରନ୍ତି। ପେସା କହିଲେ ସମସ୍ତେ ଚାଷ କରି ଜୀବନ ଅତିବାହିତ କରନ୍ତି। ଗାଁର ୱାର୍ଡ ମେମ୍ବର କହିବା ଅନୁସାରେ, ଆମେ ବିଧାୟକ, ଚେୟାରମ୍ୟାନ, ସମିତି ସଭ୍ୟଙ୍କୁ ଏ ବାବଦରେ ଜଣେଇଥିଲୁ, ହେଲେ ଏଯାଏ ଆମ କଥା କେହି ଶୁଣୁନାହାନ୍ତି। ଅନ୍ୟପଟେ ଗାଁର ହାରା ସୋରେନ ନାମକ ଜଣେ ମହିଳା କହୁଛନ୍ତି ଯେ ଆମେ ଜିଲ୍ଲାପାଳ ମହାଶୟ ଏବଂ ଉପଜିଲ୍ଲାପାଳ ମହାଶୟଙ୍କୁ ମଧ୍ୟ ଏ ବିଷୟରେ ଜଣେଇଛୁ, ହେଲେ ମଧ୍ୟ କେହି ଆମ କଥା ଶୁଣୁନାହାନ୍ତି। ଯଦି ପ୍ରଶାସନ ଏ ସମସ୍ୟାର ସମାଧାନ ନ କରିବ, ତାହେଲେ ଶୁଣିବ କିଏ? ଏନେଇ ଆମେ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରିନଥିଲା। ବ୍ଲକ ଅଧ୍ୟକ୍ଷ ଶ୍ରୀ ନବକିଶୋର ନାୟକଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ, ହେଲେ ସେ କହିଲେ ସେ ଗାଁକୁ ମୋରମ ପଡ଼ିବା ବ୍ୟବସ୍ଥା ହୋଇଛି, ଶୁଖିଲା ପାଗ ହେଲେ ନିଶ୍ଚୟ ପଡ଼ିବ। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏ ଗାଁକୁ ଭଲ ରାସ୍ତାର ସୁବିଧା ଯୋଗାଉଛନ୍ତି।
ନା ମାଳ ମାଳ ବୋଲି ସରକାର ଡେଙ୍ଗୁରା ପିଟୁଛନ୍ତି, କିନ୍ତୁ ଦେଖନ୍ତୁ ଆଜି ଆମର ଏ ପାଲଲହଡ଼ା, ଆମର ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଈଶ୍ୱରନଗର ଗ୍ରାମ ପଞ୍ଚାୟତର ଗୋଟେ ବରାକୁଦର ଗ୍ରାମ, ଯାହାକି ଆଜିକୁ 3-4 ମାସ ହେବ ଏଇ ରାସ୍ତା ତିଆରି ହେଇଥିଲା। କିନ୍ତୁ ଏଠି ଅବସ୍ଥା ଏମିତି ଯେ ଲୋକ ଚାଲିବା ବି ଅସମ୍ଭବ, ଗାଡ଼ି ତ ଯିବା ଦୂରର କଥା। ତ ଆମେ ଏଇ ଘଟଣାସ୍ଥଳରେ ଅଛନ୍ତି, ଚାଲନ୍ତୁ ବୁଝି ନେବା ଗାଁ ଲୋକଙ୍କର ୟା ବିଷୟରେ କ'ଣ ଇଏ ବାବଦରେ କହିବେ।
ମୁଁ ଗ୍ରାମର ୱାର୍ଡ଼ ମେମ୍ବର। ମୁଁ ଯାଇକି ଏମ୍ଏଲ୍ଏଙ୍କୁ ବି ଜଣେଇଛି, ଚେୟାରମ୍ୟାନଙ୍କୁ ବି ଜଣେଇଛି, ଏମିତିକି ଆମର ସମିତି ସଭ୍ୟ ସେ କହିଲେ ଆମ ଲ୍ୟାଟ୍ରୁ ପେମେଣ୍ଟ ଆସିବ, କାମ ହେବ। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ବି କିଛି କଲେ ନାହିଁ। ବର୍ତ୍ତମାନ ପରିସ୍ଥିତି ଖରାପ।
ଆଚ୍ଛା, ଏଇ ରାସ୍ତା କିଏ କରିଥିଲେ ବୋଲି ଆପଣ ଜାଣିଛନ୍ତି?
ଏଇଟା L&T company pipe ଯେଉଁ ପୋତିଛି ସାଇଡ଼୍ରେ, L&T company କାମ କରୁଛି।
ସମ୍ପୂର୍ଣ୍ଣ ଏମିତି ମାଟି ପକେଇଥିଲେ ନା ଆଉ କିଛି ପକେଇଥିଲେ ରାସ୍ତା?
ମୋର ତା ପୂର୍ବରୁ ମୋରମ ଥିଲା, କିନ୍ତୁ ସିଏ ଯେଉଁ ପାଇପ୍ ପୋତାଗଲା ଫଳରେ ମାଟି ସିଏ ଚାରିଆଡ଼େ ଖେଳି ଦେଇଛି।
ଦେଖନ୍ତୁ, ସାମାନ୍ୟ ବର୍ଷାରେ ବି ଆଜି ଏଇ ଗାଁର ଅବସ୍ଥା ଏମିତି, ନାହିଁ ନଥିବା ଅସୁବିଧା କହିଲେ ଚଳେ। ସମ୍ପୂର୍ଣ୍ଣ ରୂପେ ରାସ୍ତା ନଷ୍ଟ ହୋଇଯାଏ, ଯାହାକି ଲୋକ ଚାଲିବା ବି ଅସମ୍ଭବ, ତ ଗାଡ଼ି ବି ଏଠି ଯିବା ଅସମ୍ଭବ, ଆମ୍ବୁଲାନ୍ସ ବି ଆସିବା ଅସମ୍ଭବ। ଏମିତି ଭାବରେ ଲୋକ କେମିତି ଆକାରରେ ହଇରାଣ ହେଉଛନ୍ତି, ଆଉ କିଛି ଲୋକଙ୍କୁ ପଚାରିବୁ ଯିବା, ତାଙ୍କର କ'ଣ ସମସ୍ୟା ରହିଛି ରାସ୍ତାକୁ ନେଇ।
ହଁ, ମୁଁ ଗୁରୁଚରଣ ମହାନ୍ତ, ବରାକୁଦର ଗ୍ରାମବାସୀ। ଆଉ ଆପଣଙ୍କର ମୁଁ ଆମର ସମିତି ସଭ୍ୟ ଆମର ସେଠୀ ବାବୁକୁ ଜଣେଇଲି, ସେ କହିଲେ ଦେଖିବା। ତାପରେ ML ନମିନି କୁନୁ ଭୁକ୍ତାକୁ ଭାଇଙ୍କୁ ବି ଜଣେଇଲି, ସେ ବି କହିଲେ ଦେଖିବା, ବ୍ୟବସ୍ଥା କରିବା ମଝିରେ। ଏମିତି ଗାଁର ପରିସ୍ଥିତି ବର୍ତ୍ତମାନ, ମାନେ ଲୋକ ଯିବା ଆସିବା ମଧ୍ୟ କରିପାରୁନାହାନ୍ତି। ଜୋତା ବୋହି ଯାଉଛନ୍ତି, କିଏ ଗାଡ଼ି ପେଲି ପେଲି ଯାଉଛନ୍ତି, ଗାଡ଼ି ସାଇଡ଼କୁ କଟ୍ ହେଇଯାଉଛି, ଖସି ପଡ଼ୁଛନ୍ତି ଲୋକ। ତାପରେ ଆପଣଙ୍କର ଆସୁଛନ୍ତି, ଏମିତି ପାଦରେ ଜୋତା ବୋହିକି ଯାଉଛନ୍ତି ଆଉ।
ଦେଖନ୍ତୁ, ସରକାରଙ୍କର ଯେଉଁ ଯୋଜନା ରହିଛି, ପ୍ରତି ଗାଁ ପାଇଁ ପକ୍କା ସଡ଼କ ଯୋଜନା ବି ରହିଛି, କିନ୍ତୁ ଆଜକୁ ପ୍ରାୟ ଏ ଗାଁରେ କୌଣସି ଦିନ ଗୋଟେ କୌଣସି ଆକାରରେ ରାସ୍ତାର ସୁବିଧା ହିଁ ନାହିଁ। ଯେତେବେଳେ କାମ ହେଉଛି, ଏ ମାଟି ରାସ୍ତାରେ ହିଁ କାମ ହେଉଛି। ଗାଁ ଲୋକ ପ୍ରତିବର୍ଷ ଏମିତି ହଇରାଣ ହୁଅନ୍ତୁ, ପ୍ରଶାସନକୁ ଜଣାଉଛନ୍ତି, ପ୍ରଶାସନକୁ ଜଣାଇବା ପରେ ବି ୟାର କୌଣସି ପ୍ରକାର ସୁଫଳ ଗାଁ ଲୋକ ପାଇପାରୁନାହାନ୍ତି। ତ ଏମିତି ଭାବରେ ଗାଁ ଲୋକ ଯଦି ପ୍ରତିଦିନ ଏମିତି ପ୍ରତି ବର୍ଷାରେ ଏମିତି ହଇରାଣ ହେବେ, ତାହେଲେ ରାଜ୍ୟ ସରକାର କାହା ପାଇଁ ଏ ଯୋଜନା ରଖିଛନ୍ତି? ଯୋଜନା ଯଦି ରଖିଛନ୍ତି, ଗରିବ ନିରୀହ ଲୋକ ଚାଲିବେ କେମିତି, ଯିବେ କେମିତି? ହସ୍ପିଟାଲ ଗୋଟେ ଜିନିଷ ଯେଉଁଟାକି ସମସ୍ତଙ୍କର ନିତ୍ୟାନ୍ତ ଆବଶ୍ୟକତା ଜିନିଷ, ସେଠିକି ଯିବା ବି ଅସମ୍ଭବ। ତ ଚାଲନ୍ତୁ ଆଉ ଜଣଙ୍କୁ ବୁଝି ନେବା, ମାଉସୀ ଜଣଙ୍କୁ, ସେ କ'ଣ କହୁଛନ୍ତି?
ମୁଇଁ ବରାକୁଦାରୁ ହାର ସୁରେନ କହୁଅଛି। ମୁଇଁ କଲେକ୍ଟରକୁ ବି ଲେଖିକିରି ଦେଲି, ଆମେ ଚାଲିପାରୁନୁ, ଆମ ଗାଁରେ ବହୁତ ଅସୁବିଧା। କଲେକ୍ଟର କହିଲେ ହଉ ତାହେଲେ ବୁଝାଯିବ। କଲେକ୍ଟର ଆଜି ପର୍ଯ୍ୟନ୍ତ ଆମ ରୋଡ଼ କଥା କି ଆମ ଗାଁ କଥା କିଛି ବୁଝିପାରୁନାହାନ୍ତି ଆଜ୍ଞା। କ'ଣ କରିମୁ ଆମେ କିଛି ଜାଣିନୁ। ତମେ କ'ଣ କରିବ ଦେଖ, ଆମେ କିଛି କରିପାରୁନୁ ଉପାୟ। ଯେତେ ଯାହା ଲେଡ଼ିସ୍ ଆମେ ଯେତେ କମ୍ପ୍ଲେନ୍ କଲେ ବି, ଲେଖିକିରି ଦେଲେ ବି, ସବ୍ କଲେକ୍ଟର ରୁମ୍କୁ ଗଲେ ବି କଲେକ୍ଟର ବି ଆମ କଥା ବୁଝୁନାହାନ୍ତି। ଆମ କଥା ବୁଝ ଆଜ୍ଞା।
ଚାଲନ୍ତୁ ଆପଣଙ୍କୁ ଆଉ କିଛି ଦୃଶ୍ୟ ଦେଖେଇବୁ। ଗାଁର ରାସ୍ତାର ଅବସ୍ଥା ଏମିତି, ଯେଉଁଟାକି ଚାଲିବା ଅସମ୍ଭବକର। ଦେଖନ୍ତୁ ଆପଣମାନେ କେମିତି ଆକାରରେ ରାସ୍ତା ଅଛି ଏଠି। ଚାଷୀ ବହୁଳ ଲୋକ, ଯାହାକି ଚାଷ କରି ନିଜର ପେଟ ଗୁଜୁରାଣ କରନ୍ତି, କିନ୍ତୁ ସେମାନେ ଯଦି ସବୁଦିନ ଏମିତି ହଇରାଣ ହରକତ ହେବେ, ପ୍ରଶାସନ ତାହେଲେ କାହା ପାଇଁ ଅଛି? ପ୍ରଶାସନ ଏ ନେଇ ଯେଉଁଟାକି ଗ୍ରାମବାସୀଙ୍କର ଅସୁବିଧାକୁ ଦୂର କରିବା ନିତ୍ୟାନ୍ତ ଜରୁରୀ ରହୁଛି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣଙ୍କୁ ଆହୁରି କିଛି ଦୃଶ୍ୟ ଦେଖେଇବୁ କେମିତି ଆକାରରେ ଗାଁର ଚତୁଃପାର୍ଶ୍ୱ, ମାନେ ରାସ୍ତାର ଦୁଇ କଡ଼ର ଅବସ୍ଥା ବି ଦେଖନ୍ତୁ, ଖାଲ ନର୍ଦ୍ଦମା ହେଇକି ପଡ଼ିଛି, ଗାଡ଼ି ଯିବା ବି ଅସମ୍ଭବକର। କ୍ୟାମେରାମ୍ୟାନ୍ ପ୍ରତାପ କୁମାର ମହାନ୍ତିଙ୍କ ସହିତ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।